ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ରହିଛି ଆମେମାନେ କେମିତି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିପାରିବା। ଏଇ ଭିଡ଼ିଓରେ ଯେଉଁ ସବୁ ଟିପ୍ସ ରହିଛି, ଆପଣମାନେ ଯଦି 7 ଡେଜ୍ ୟାକୁ ଫଲୋ କରନ୍ତି, ତାହାର ବେନିଫିଟ୍ସ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ ଆଉ ତାକୁ ଲାଇଫ୍ ସାରା ଫଲୋ କରିପାରିବେ। 100% ଆପଣମାନେ ଫିଜିକାଲି ଆଉ ମେଣ୍ଟାଲି ସୁସ୍ଥ ରହିବେ। ପ୍ରଥମ ଟିପ୍ସ ରହିବ, ଡେଲି ମର୍ଣ୍ଣିଂରୁ ଉଠିବା ଆଉ କିଛି ସମୟ ଏକ୍ସରସାଇଜ୍ କରିବା। କିନ୍ତୁ ଏତେ ବେଶୀ ଏକ୍ସରସାଇଜ୍ କରିବା ନାହିଁ ଯାହାଦ୍ୱାରା କି ଆମେ ବହୁତ ଥକା ହେଇଯାଉଥିବା। ଏହାଦ୍ୱାରା ଆମ ଶରୀରର କ୍ଷମତା ବଢ଼ିବ, ତା ସହିତ ଆମ ଭିତରେ ଯେଉଁ ହାନିକାରକ ତତ୍ତ୍ୱ ସବୁ ରହିଛି, ସେସବୁ ମଧ୍ୟ କମିଯିବ। ଠିକ୍ ସମୟରେ ଗାଧୋଇବା ଆଉ ଗାଧୋଇବା ପୂର୍ବରୁ ଆମର ପାଦର ବୁଢ଼ା ଆଙ୍ଗୁଠିର ନଖଟି ଅଳ୍ପ ଟିକେ ଟିକେ ସୋରିଷ ତେଲ ଦେବା ଆଉ ନିଜର ନାଭିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସପ୍ତାହକୁ ଥରେ ହେଲେ ମଧ୍ୟ ନିଶ୍ଚୟ ଶରୀରକୁ ତେଲରେ ମାଲିସ କରିବା। ସବୁଦିନ ତ କେବେ କରିବା ସମ୍ଭବ ହେଉନାହିଁ, ତେଣୁ ସପ୍ତାହକୁ ଥରେ ମାତ୍ର କରନ୍ତୁ। ପାଦରେ, ମୁଣ୍ଡରେ ଏବଂ ଦେହରେ ଯଦି ତେଲ ଲଗାଯାଏ, ତାହେଲେ ଖୁବ୍ ଶୀଘ୍ର ଜରା ବ୍ୟାଧିଠାରୁ ଆପଣମାନେ ଦୂରେଇ ଯିବେ। ତାହାର ଅର୍ଥ ହେଉଛି, ମାନେ ଜରା ଅର୍ଥ ହେଉଛି ବାର୍ଦ୍ଧକ୍ୟ, ମାନେ ଆମକୁ ଶୀଘ୍ର ବାର୍ଦ୍ଧକ୍ୟ ହିଁ ଆସିବ ନାହିଁ। ଆମେ ସ୍କିନ୍ରେ ଯଦି ତେଲ ଘଷିବା ତ ଆମର ସ୍କିନ୍ ତ ନିଶ୍ଚୟ ସୁନ୍ଦର ଦେଖାଯିବ, ହେଲେ ତା ସହିତ ମଧ୍ୟ ଅଲଗା ବହୁତ କିଛି ବେନିଫିଟ୍ସ ମିଳିବ। ପ୍ରତିଦିନ ଅତି କମରେ 10 ମିନିଟ୍ ପ୍ରାଣାୟାମ ନିଶ୍ଚୟ କରନ୍ତୁ। ସକାଳୁ ଯଦି ଏକ୍ସରସାଇଜ କରୁଛନ୍ତି, ତାହେଲେ ଯେତେବେଳେ ଗାଧୋଇ ସାରିଲା ପରେ ଭଗବାନଙ୍କୁ ପ୍ରେ କରୁଛନ୍ତି, ସେଇ ସମୟରେ ଆପଣମାନେ ଚାହିଁଲେ 10 ମିନିଟ୍ ପ୍ରାଣାୟାମ କରିପାରିବେ। ଆଉ ସେଇ ସମୟରେ ଆପଣମାନେ ପ୍ରାକ୍ଟିସ୍ କରିଥିବା କୌଣସି ବି ମନ୍ତ୍ରକୁ ଜପ କରନ୍ତୁ, ତାହାର ଫଳ ବହୁତ ଭଲ ମିଳିବ। ମନ ପୁରା ସଂଯମ ରହିବ। ପୁରା ସଂଯମତା ସହକାରେ ଆପଣମାନେ ସେ ମନ୍ତ୍ରକୁ ଯେତେବେଳେ କରିବେ, ତାର ବେନିଫିଟ୍ ମଧ୍ୟ ବହୁତ ମିଳିବ। ତା ସହିତ ଆପଣମାନଙ୍କର ପ୍ରାଣାୟାମ ହେବ ଆଉ ଶରୀର ମଧ୍ୟ ସୁସ୍ଥ ରହିବ। ଠିକ୍ ସମୟରେ ଭୋଜନ କରିବା। ଯେମିତି ଠିକ୍ ସମୟରେ ଉଠିବା ଦରକାର, ସ୍ନାନ କରିବା ଦରକାର, ସେମିତି ଠିକ୍ ସମୟରେ ଭୋଜନ କରିବା ଦରକାର। କିନ୍ତୁ ସେଇ ଭୋଜନ ସବୁବେଳେ ଆମର ଘରୋଇ ଖାଦ୍ୟ ହେଇଥିଲେ ବହୁତ ଭଲ। ଘରୋଇ ଖାଦ୍ୟ ଖାଇଲେ ସତରେ ଆମେମାନେ ସୁସ୍ଥ ରହିବା। କିନ୍ତୁ ଘରେ ଯେତେବେଳେ ରୋଷେଇ କରୁଛେ, ଟିକେ କମ୍ ତେଲ ମସଲା ଦେଇକି ଖାଇଲେ ବେଶୀ ଭଲ। ଯେତେବେଳେ ପ୍ରକୃତରେ ହିଁ ଆମକୁ ଅଧିକ ଭୋକ ଲାଗୁଥିବ, ସେହି ସମୟରେ ଖାଇବା ଆଉ ତାଜା ଖାଦ୍ୟ ଖାଇବା। ତା ପୂର୍ବରୁ ପାଣି ପିଇବା ନାହିଁ ଆଉ ଖାଇବା ମଧ୍ୟରେ ପାଣି ପିଇବା ନାହିଁ। ଖାଇ ସାରୁ ସାରୁ ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ। ଏଇତକ ହିଁ ଧ୍ୟାନ ଦେବାକୁ ହେବ, କାହିଁକି ନା ଆମ ପେଟରେ ଯେଉଁ ଜଠରାଗ୍ନି ରହିଛି, ସେଇଟା ଜଳୁଥିବା ଅବସ୍ଥାରେ ଆମର ଖାଦ୍ୟ ଗଲେ ଭଲରେ ହଜମ ହୁଏ। ଯଦି ଆମେ ପାଣି ଦେଇଦେବା, ତାହେଲେ ଆମ ଜଠରାଗ୍ନି ସେତିକି ଆଉ ଭଲ ହଜମ କରିପାରିବ ନାହିଁ। ସେଇଥିପାଇଁ ଆମେମାନେ ଏଇ କଥାକୁ ନିଶ୍ଚୟ ଧ୍ୟାନ ଦେବା ଦରକାର। ଏଇଥିରେ ହିଁ ଆପଣମାନଙ୍କର ବହୁତ ରୋଗ ସୁଧୁରିଯିବ। ଏମିତି କରନ୍ତୁ, 7-8 ଦିନ ଭିତରେ ଜାଣିପାରିବେ। ଦିନକୁ ଅତି କମରେ 7-8 ଗ୍ଲାସ୍ ସ୍ୱଚ୍ଛ ପାଣି ହିଁ ପିଇବା। ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ସମ୍ପୂର୍ଣ୍ଣ ଭାବରେ ହିଁ ନେବା, ପୁରା ଲମ୍ବା ପ୍ରଶ୍ୱାସ, ତାହେଲେ ଆମ ପାଖକୁ ଅଧିକ ଅକ୍ସିଜେନ୍ ହେଇଯିବ, ମାନେ ଆମ ବଡି ବହୁତ ଅକ୍ସିଜେନ୍ ପାଇପାରିବ। ଯଦି ଏମିତି ପୁରା ସ୍ଲୋରେ ନେଉଥିବା, ଧୀରେ ଅଧା ଛାଡ଼ି ଦେଉଥିବା, ସେମିତି ହେଲେ ନା ଦେହ ବିଲକୁଲ ଭଲ ରହିବ ନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ, କିଛି ସମୟ ଲମ୍ବା ଲମ୍ବା ପ୍ରଶ୍ୱାସ ହିଁ ନିଅନ୍ତୁ। ସକାଳୁ ଉଠିଲା ବେଳେ ସବୁବେଳେ ମନ ଭିତରେ ବହୁତ ଭଲ ଭଲ କଥା ଚିନ୍ତା କରିବେ। ପ୍ରଥମେ ତ ଠାକୁରଙ୍କୁ ପ୍ରେ କରିବା ନିଶ୍ଚୟ, ଆଉ ତାପରେ ସବୁ ପଜିଟିଭ୍ କଥା ହିଁ ଭାବିବା। ଦ୍ୱିତୀୟରେ ଭାବିବା ଯେ ଆଜି ଦିନଟା ମୋ ପାଇଁ ବହୁତ ଶୁଭଙ୍କର, ବହୁତ ଭଲରେ ଆଜି ମୋର ଦିନ କଟିବ। ମୁଁ ପୁରା ସୁସ୍ଥ ଅଛି, ନିରୋଗ ଅଛି, ମୋର ସବୁକିଛି ଠିକ୍ଠାକ୍ ହିଁ ଅଛି। ଆଉ ଆଜି ଦିନଟା ନା ମୁଁ କାହାକୁ କଷ୍ଟ ଦେବି ନାହିଁ, କାହାକୁ ଈର୍ଷା କରିବି ନାହିଁ, ବିନା କାରଣରେ କାହା ଉପରେ ଚିଡ଼ଚିଡ଼ା ମଧ୍ୟ ହେବି ନାହିଁ, କାହାକୁ ଘୃଣା ମଧ୍ୟ କରିବି ନାହିଁ ଆଉ କାହାକୁ ସମାଲୋଚନା ମଧ୍ୟ କରିବି ନାହିଁ। ଏତିକି କେବଳ ଆପଣ ଭାବିଦିଅନ୍ତୁ। ଦେଖିବେ, ପ୍ରତିଦିନ ଯଦି ଆପଣମାନେ ଏଇ କଥାକୁ ହିଁ ଭାବିବେ, ତାହେଲେ କିଛି ଦିନ ଭିତରେ ଆମେ ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ରେ ଥିବା, ସବୁ ଧୀରେ ଧୀରେ ଚାଲିଯିବ। ଆମେ ଯଦି କିଛି ଷ୍ଟ୍ରେସ୍ରେ ରହୁଛେ ଆଉ ସେଇ ଷ୍ଟ୍ରେସ୍ ଯଦି ବହୁତ ଦିନ ପର୍ଯ୍ୟନ୍ତ ରହେ, ତାହେଲେ ବିଭିନ୍ନ ପ୍ରକାର ଗମ୍ଭୀର ରୋଗରେ ହିଁ ଆମେ ପଡ଼ିବା। ସେଇଥିପାଇଁ ନିଜର ଯେଉଁମାନେ ଆତ୍ମୀୟ ଅଛନ୍ତି, ସେମାନଙ୍କୁ ତ ସେୟାର କରିବା ଦରକାର ଅଛି। ଆଉ ଯଦି ବଡ଼ ବଡ଼ ପ୍ରୋବ୍ଲେମ୍ କିଛି ଅଛି, ତାକୁ ଭାବିବେ ଯେ କଣ୍ଟ୍ରୋଲ କରିବାର ଶକ୍ତି ଆମର ଅଛି ନା ନାହିଁ। ମନେକର କୌଣସି ଗୋଟେ ସମସ୍ୟା, ତାକୁ ଆମେ ସମାଧାନ କରିପାରିବା ଚାହିଁଲେ, ତ ସେଇଟାକୁ ଆମେ କରିଦେବା। କିନ୍ତୁ ଯେଉଁ ସମସ୍ୟାର ସମାଧାନ ଆମ ହାତରେ ନାହିଁ, ସେଇଟା ଆମେ ଭଗବାନଙ୍କ ଉପରେ ନିଶ୍ଚୟ ଛାଡ଼ିବା। ତାପରେ ନିଜେ ଚେଷ୍ଟା କରିବା। ହେଲେ ଅଧିକ ଚିନ୍ତା କରିକି ମାନେ ଷ୍ଟ୍ରେସ୍କୁ ଯିବା ନାହିଁ। ଯଦି ଷ୍ଟ୍ରେସ୍କୁ ଯିବା, ତାହେଲେ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଅବସ୍ଥା ଆମର ପୁରା ସନ୍ତୁଳିତ ରହିବ ନାହିଁ। ତାର ପ୍ରଭାବ ଆମ ଉପରେ ପଡ଼ିବ, ଆମ ପରିବାର ଉପରେ ପଡ଼ିବ, ଯାହାଦ୍ୱାରା କି ଆମର ପରିବେଶ ମଧ୍ୟ ଖରାପ ହେଇଯିବ। ଆମ ପରିବାରର ଯେଉଁ ସୁନ୍ଦର ସୁଖମୟ ପରିବେଶ, ସେଇଟା ମଧ୍ୟ ନଷ୍ଟ ହେଇଯିବ। ସେଇଥିପାଇଁ କେତେବେଳେ କିଛି ବି ଅସୁବିଧା ଥାଉ, ନିଶ୍ଚୟ ଆପଣମାନେ ନିଜର ଆତ୍ମୀୟଙ୍କୁ ସେୟାର କରନ୍ତୁ। ମେଣ୍ଟାଲି ଆମେ ଯଦି ହାପି ରହିବା, ତ ଫିଜିକାଲି ଆମେ ପୁରା ଫାଇନ୍ ରହିବା। ସେଇଥିପାଇଁ ସବୁବେଳେ ପଜିଟିଭ୍ ରହିବା, ଭଲ କଥା ଚିନ୍ତା କରିବା। ଯଦି ବି ଦୁଃଖ ଥାଏ, ସେଇ ଦୁଃଖ କଥା ଚିନ୍ତା ନ କରି ଆମର ଯେଉଁ ଖୁସିର ସମୟକୁ ବିତେଇଛେ, ସେଇ ଖୁସି କଥା ଭାବିବା, ତ ନିଶ୍ଚୟ ଖୁସି ଲାଗିବ। ଆଉ ପ୍ରତି ସିଜନର ଯେଉଁ ଫଳ ଆସୁଛି, ସେଇ ଫଳକୁ ତ ନିଶ୍ଚୟ ଏନ୍ଜୟ କରିବେ। ଏବେ ଯେମିତି ଜାମୁକୋଳି ଅଛି, ତାଳ ଅଛି, ଆଉ ତ ଅଲଗା ବହୁତ ବହୁତ ଫ୍ରୁଟ୍ସ ଅଛି, ସବୁ ପ୍ରକାର ଫ୍ରୁଟ୍ସକୁ ମଧ୍ୟ ଟିକେ ଟିକେ ସାମିଲ କରନ୍ତୁ। ଯଦି ଭାବୁଛନ୍ତି ଏଇ ଫଳଟି ଆପଣମାନଙ୍କୁ ଭଲ ଲାଗେନି, ଭଲ ନ ଲାଗିଲେ ମଧ୍ୟ ନିଶ୍ଚୟ ଖାଆନ୍ତୁ। ଖୁସି ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।